2 ଦିନ ହେଲାଣି ଜରୁଆ ଜରୁଆ ଲାଗିକି ପାଟିଟା ଜମା ଭଲ ଲାଗୁନି। ରୋଷେଇ ଘର ଆଡ଼େ ଗଲାବେଳକୁ ବାଇଗଣ ଆଣିଛି ପୁଅ। ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ବାଇଗଣକୁ ସବୁ ବାଗେଇଦେଲି। ଦେଖନ୍ତୁ, ଏଇ ହେଲା ଆମ କଣ୍ଟେଇ ମୁଣ୍ଡି ବାଇଗଣ। ଏ ବାଇଗଣରେ ବହୁତ କଣ୍ଟା। ଚଷମା ଲଗେଇ ମୁଁ ଭଲ ଭାବରେ ଦେଖିକି ବାଇଗଣକୁ କାଟିଲି। ବାଇଗଣକୁ ମୁଁ ଚାରି ଫାଳ ଛଅ ଫାଳ ଲେଖା କରିଦେଲି। ଏମିତି କାଟିଲେ ଗୋଟା ଭଲ ଲାଗେ। ବାଇଗଣ କାଟିଲା ପରେ ବୋହୂକୁ ଡାକି ପିଆଜ, ଅଦା, ଲଙ୍କା, ରସୁଣ, ଟିକେ ଜିରା କହିଲି ବାଟି ଦେବାକୁ। କଞ୍ଚା ଲଙ୍କା ଗୁଡ଼ା ଫାଳ କରିକି ରଖିଲି। ପୁଣି ଟିକେ ତେନ୍ତୁଳିକୁ ବି ମଣ୍ଡ କରିକି ଦେଲି ଆଉ ତାକୁ ବତେଇ ଦେଲି। ଅଳ୍ପ ଜାଳରେ ମସଲା ପକେଇ ପୁରା କଷି ହେବା ପୂର୍ବରୁ ସେ ଦେହରେ ବାଇଗଣକୁ ପକେଇଦେବ। ସେ ମସଲା ବି କଷି ହେଉଥିବ, ତା ଦେହରେ ବାଇଗଣ ସିଝୁଥିବ। ଘୋଡ଼େଇ ଘୋଡ଼େଇ ଏତକ କରିବ। ବାଇଗଣ ସିଝିଗଲା ପରେ ସେ ତେନ୍ତୁଳି ମଣ୍ଡକୁ ସେଥିରେ ଢାଳିଦେବ। ଢାଳି ଦେଇକିରି ସେମିତି ଘୋଡ଼ଉଥିବ, କଷୁଥିବ, ପାଖରେ ରହିବାକୁ ପଡ଼ିବ, ନହେଲେ ହେବନି। ବାଇଗଣଟାକୁ ଏମିତି କାଟିଲେ ଟିକେ ବେଶୀ ସମୟ ଲାଗେ, ହେଲେ ଇଏ ଗୋଟା ଭଲ ଅଲଗା ତାର ସ୍ୱାଦ। ଆପଣ ଆକୁ ଫଡ଼ା ଫଡ଼ା କାଟିକି ବି କରିପାରିବେ। ଏଇ ହେଲା ଆମ କଣ୍ଟିଲ ବା ନୟାଗଡ଼ର କଣ୍ଟେଇ ମୁଣ୍ଡି ବାଇଗଣ, ଯାହା ଆଉ କୋଉଠି ଦେଖିବାକୁ ମିଳେ ନାହିଁ। ୟାକୁ ଏବେ ଜିଆଇ ଟ୍ୟାଗ ମିଳିଗଲା। ଏ ବାଇଗଣ ସାଙ୍ଗରେ ଆହୁରି କେତେ ଗୁଡ଼ିଏ ଜିନିଷକୁ ବି ଆମର ଜିଆଇ ଟ୍ୟାଗ ମିଳିଯାଇଛି। ହେଲେ ଆଗରୁ ଜାଣିଛନ୍ତି ରସଗୋଲା ପାଇଁ କେତେ ଝାମେଲା ହେଇଥିଲା? ଆରେ, ରଥଯାତ୍ରାରେ ଜଗନ୍ନାଥ ଘରକୁ ଆସିଲା ବେଳେ ମାନ ମାରି ମା ସାଆନ୍ତାଣୀ କବାଟ ଖୋଲିଲେନି ବୋଲି ଜଗନ୍ନାଥ ପରା ତାଙ୍କୁ ରସଗୋଲା ଖୁଆଇକି ସନ୍ତୁଷ୍ଟ କରିଥିଲେ, ମନ କିଣିଥିଲେ। ଆଉ ରସଗୋଲା ଆମର ନ ହେଇ ଆଉ କାହାର ହବ? ସେ ବାବଦରେ କେତେ ଝଡ଼ଝଞ୍ଜା ହେଇ ପୁଣି ଆମ ରସଗୋଲାକୁ ବି ଜିଆଇ ଟ୍ୟାଗ ମିଳିଯାଇଛି। ସେଠି ଆମ ଅଞ୍ଚଳର ଯୋଉ ଜିନିଷ ସବୁ ଅଛି, ସେ ସବୁ ଏଇ ଯୋଉ ଜିଆଇ ଟ୍ୟାଗ ପାଇବାର, ଯୋଉ ଜିଆଇ ମାନ୍ୟତା ପାଇବାର ଯୋଉ ଉଦ୍ୟମ, ଏଇଟା ପାଇଁ ସମସ୍ତେ ପ୍ରଶଂସନୀୟ। ଆଉ ଆମେ ବି ଜାଣିବା କଥା ଆମ ଓଡ଼ିଶାର କୋଉ କୋଉ ଜିନିଷ ଏମିତି ସ୍ୱତନ୍ତ୍ର ମାନ୍ୟତା ପାଇଛି। ମୁଁ ଏଇ ବାଇଗଣ କଥା କହିଲି, ରୋଷେଇଟା ମନେ ପଡ଼ିଗଲା ତ ଏକା ମାଡ଼କେ ଦିଟା କଥା ହେଇଗଲା। ଆଉ ରସଗୋଲା ତ ସମସ୍ତେ ପ୍ରାୟ ଜାଣିଥିବେ, କାହିଁକିନା ସେଥିପାଇଁ ବହୁତ ତର୍ଜମା କରିବାକୁ ପଡ଼ିଥିଲା। ଆଉ କ'ଣ କ'ଣ ଜିଆଇ ଟ୍ୟାଗ ପାଇଛି, ମୁଁ ସମୟ ସୁବିଧା ଦେଖି ନିଶ୍ଚୟ ଆପଣମାନଙ୍କୁ କହିବି। ଆପଣମାନେ ଯଦି ଜାଣିଛନ୍ତି, ମୋତେ ମଧ୍ୟ କୁହନ୍ତୁ।